ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଆନନ୍ଦ ନଗରରେ କେମିକାଲ ବୋଝେଇ କଣ୍ଟେନରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ କଣ୍ଟେନରରେ ଅଗ୍ନିକାଣ୍ଡ ହୋଇଥିବା ବା ଡିଜେଲ ଟ୍ୟାଙ୍କରେ ନିଆଁ ଲାଗିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। କଣ୍ଟେନରଟି ପାରାଦୀପରୁ ମୁମ୍ବାଇ ଯାଉଥିବା ବେଳେ ଏ ନିଆଁ ଲାଗିଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ପୁଣି ଥରେ ନଜର ପକାଇଦେବା। କୁହାଯାଉଛି, ଜାତୀୟ ରାଜପଥ ଢେଙ୍କାନାଳର 55 ନମ୍ବର ଆନନ୍ଦ ନଗରରେ କେମିକାଲ ବୋଝେଇ କଣ୍ଟେନରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ କଣ୍ଟେନରର ଡିଜେଲ ଟ୍ୟାଙ୍କରେ ଏ ନିଆଁ ଲାଗିଯାଇଛି। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। କଣ୍ଟେନରଟି ପାରାଦୀପରୁ ମୁମ୍ବାଇ ଯାଉଥିବା ବେଳେ ନିଆଁ ଲାଗିଯାଇଥିଲା। ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, କେମିତି ଅଗ୍ନିକାଣ୍ଡ ହୋଇଥିଲା, କ'ଣ ଅଧିକ ସୂଚନା ମିଳୁଛି ଏନେଇ?
ଦେଖନ୍ତୁ, ଯୋଉ କଣ୍ଟେନର ବୋଝେଇ ଆପଣ ଟ୍ରକଟି ଦେଖୁଛନ୍ତି, ସେ ଟ୍ରକଟି ପାରାଦୀପରୁ ଆଜି ସକାଳୁ କିଛି କେମିକାଲ୍ସ ବୋଝେଇ କରି ମୁମ୍ବାଇ ଅଭିମୁଖେ ବାହାରିଥିଲା ଏବଂ ଠିକ କାଠଗଡା, ଢେଙ୍କାନାଳ ଯୋଉ ବାଇପାସ କାଠଗଡା ଅଛି, ଆନନ୍ଦନଗର ଅଛି, ତା ପାଖରେ କିଛି ଲୋକ ଦେଖିଥିଲେ ଯେ ଟ୍ରକ୍ ଟ୍ୟାଙ୍କରେ ତଳେ ନିଆଁ ଧରିଛି ବୋଲି। ସାଙ୍ଗେ ସାଙ୍ଗେ ଟ୍ରକକୁ ଗୋଡେଇ ସ୍ଥାନୀୟ ଲୋକେ, ଜଣେ ସନ୍ ବୋଲି ଜଣେ ବ୍ୟକ୍ତି ଅଛି, ତାଙ୍କୁ ଗୋଡେଇ ଧରିଥିଲା ଏବଂ ଧରି ସାରିଲା ପରେ ଗାଡିକୁ ଅଟକେଇକି ସ୍ଥାନୀୟ ଲୋକଙ୍କ ଦ୍ଵାରା ନିଆଁ ଲିଭିବା ପାଇଁ ପ୍ରଚେଷ୍ଟା ଜାରି ହୋଇଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ଆସିଛି। ଗାଡି ଟ୍ୟାଙ୍କରେ ଯେହେତୁ ନିଆଁ ଲାଗିଛି ଆଉ ଉପରେ ଯେହେତୁ କେମିକାଲ୍ସ ଅଛି, ଭାରି ଅତି ସମ୍ବେଦନଶୀଳ କଥା ଯଦି ଆମେ କହିପାରିବା, ଯଦି କିଛି ଅଘଟଣ ହେଲା ବିରାଟ ବଡ ଅଘଟଣ ହେଇପାରେ। ତେଣୁ ତାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ଟ୍ୟାଙ୍କ କଣ୍ଟେନରରେ ନିଆଁ ଲିଭା ଯାଇପାରିବ, ତାକୁ ତୁରନ୍ତ ନିଆଁ ଲିଭା ଯାଇପାରିବ। ଏବଂ ଦୁଇଟି ଦମକଳ ଗାଡି, ଯାହା ପାଖରେ ଖବର ଅଛି, ଦୁଇଟି ଦମକଳ ଗାଡି ବର୍ତ୍ତମାନ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ।
ସତ୍ୟସ୍ୱରୂପ, କ'ଣ କହୁଛନ୍ତି, ନିଆଁକୁ କେତେ ସମୟ ପରେ ଆୟତ୍ତ କରାଯାଇପାରିବ? ଆପଣ ଯେମିତି କହୁଛନ୍ତି ସମ୍ବେଦନଶୀଳ, ଆଉ କିଛି କ୍ଷୟକ୍ଷତି ହେଇପାରେ।
ଦେଖନ୍ତୁ, ଦୁଇଟି ଯାକ କଥା ଗାୟତ୍ରୀ, ଆମେ ଯଦି କହିପାରିବା, ଗୋଟିଏ କଥା ହଉଛି କଣ୍ଟେନରରେ ସମ୍ପୂର୍ଣ୍ଣ ଭାବରେ କେମିକାଲ୍ସ ଲୋଡ ହୋଇଛି, ଇଏ ଗୋଟେ ଅତି ବିପଦପୂର୍ଣ୍ଣ କଥା। ଆଉ ଗୋଟିଏ କଥା ହେଲା ପେଟ୍ରୋଲ ଟ୍ୟାଙ୍କରେ, ଡିଜେଲ ଟ୍ୟାଙ୍କରେ ନିଆଁ ଲାଗିଛି, ଇଏ ଗୋଟିଏ ବିପଦପୂର୍ଣ୍ଣ କଥା ଯୋଉଠିକି ନିଆଁ ଚଟକି ଧରିବ। ତେଣୁ ଏ ଦିଟା ଯାକ କଥା ଯଦି ଆପଣମାନେ ଦେଖିବେ, ନିଆଁ ଯଦି ଖେଳିବ ବା ନିଆଁ ଯଦି ବୃଦ୍ଧି ପାଇବ, ନିଶ୍ଚିତ ଭାବରେ ସେ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ବିପଦ ହବ, କାହିଁକିନା ଏଡେ ବଡ କଣ୍ଟେନରରେ ସମ୍ପୂର୍ଣ୍ଣ କେମିକାଲ୍ସ ବୋଝେଇ କରାଯାଇଛି। ତ ନିଶ୍ଚିତ ଭାବରେ ସେ ତାର ଯୋଉ 50 ମିଟର ପରିଧି ପର୍ଯ୍ୟନ୍ତ ତାକୁ ରାସ୍ତାକୁ ଖାଲି କରିଦିଆଯାଇଛି, ରାସ୍ତାର ଗୋଟିଏ ପାଖକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି, ଗାଡି ଅପର ପାର୍ଶ୍ୱରେ ଚଳାଚଳ କରୁଛି ଏବଂ ଅଗ୍ନି ନିରାପତ୍ତା ବାହିନୀ ମଧ୍ୟ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ। କିନ୍ତୁ ଆମେ ଭିଜୁଆଲ୍ସ ଦେଖାଉଛୁ ସିଧାସଳଖ, ଆପଣ ଦେଖନ୍ତୁ, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଆନନ୍ଦ ନଗରରେ କେମିକାଲ ବୋଝେଇ କଣ୍ଟେନରରେ ଅଗ୍ନିକାଣ୍ଡ ବା ନିଆଁ ଲାଗିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, କିନ୍ତୁ କଣ୍ଟେନର ଡିଜେଲ ଟ୍ୟାଙ୍କରେ ଏ ନିଆଁ ଲାଗିଯାଇଛି। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁ ଲିଭାଉଛନ୍ତି। ଆଉ କିଛି ଘଣ୍ଟା ହୁଏତ ଲାଗିପାରେ। କଣ୍ଟେନରଟି ପାରାଦୀପରୁ ମୁମ୍ବାଇ ଯାଉଥିଲା, ସେଇବେଳେ ସେଇ ସମୟରେ ଏ ଦୁର୍ଘଟଣା ଘଟିଛି, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଆଉ କିଛି ଘଣ୍ଟା ଲାଗିପାରେ।